ନମସ୍କାର। ଭଲ ହେଲା, 2020 ବହୁତ ଶୀଘ୍ର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆସିଲା ବେଳେ ବହୁ ପ୍ରତିଶ୍ରୁତି ଦେଇ ଆସିଥିଲା, କିନ୍ତୁ ଗଲାବେଳେ ସବୁ ପ୍ରତିଶ୍ରୁତି ତାର ସେମିତି ସ୍ୱପ୍ନରେ ରହିଗଲା। ଫୁଲ ବଦଳରେ ସେ ସାରା ବର୍ଷ ସମସ୍ତଙ୍କୁ କେବଳ କଣ୍ଟା ଦେଇ ଚାଲିଲା। ପୂର୍ଣ୍ଣିମାର ଉଜ୍ଜଳ ରାତିକି ଅମାବାସ୍ୟାର ଅନ୍ଧାରରେ ଭରିଦେଲା। ନିଜ ବୁଦ୍ଧି ଓ ବିଜ୍ଞାନ ବଳରେ ଏ ପୃଥିବୀର ସବୁଠୁ ଶକ୍ତିମାନ ବୋଲି ଭାବୁଥିବା ମଣିଷ ଜାତିର ଗର୍ବ ଅହଙ୍କାରକୁ ନିମିଷକେ ଭାଙ୍ଗି ଚୁରମାର କରିଦେଲା। ସତରେ 2020 ଆମ ସମସ୍ତଙ୍କୁ ମାନବିକତାର ଅସଲ ସଂଜ୍ଞା ଶିଖେଇ ଦେଇଗଲା। ସାରା ବର୍ଷ ସମସ୍ତଙ୍କ ଆଖିରେ ସେ ଏତେ ଲୁହ ଦେଲା ଯେ ଆଜି ସେ ନିଜେ ବିଦା ହେଲା ବେଳକୁ କାହା ଆଖିରେ ଟୋପାଟେ ବି ଲୁହ ନାହିଁ ଝରିବାକୁ। ଏହା ସତ୍ତ୍ୱେ ଆଜି ସାରା ପୃଥିବୀ ପୁଣି ମୁଣ୍ଡ ଟେକି ଠିଆ ହେଇଛି, ସାହସ ବାନ୍ଧିଛି, ସ୍ୱପ୍ନ ଦେଖିଛି, ଆଉ 2021କୁ ଅତି ଉଲ୍ଲାସର ସହିତ ସ୍ୱାଗତ କରୁଛି। ସେ ବିଶ୍ୱାସ କରିଛି, ଭରସା ବି ରଖିଛି, 2021 ଆଉ ତାକୁ ଧୋକା ଦେବନି, ତାର ସବୁ ସ୍ୱପ୍ନକୁ ନିଶ୍ଚୟ ସଫଳ କରିବ। 2021ରେ ମାନବିକତାର ଅସଲ ସଂଜ୍ଞାକୁ ବୁଝି ମଣିଷ ପଣିଆକୁ ନିଜର କରି ପୁଣି ଏକ ନୂଆ ଜୀବନ ଆରମ୍ଭ କରିବା। ନୂଆ ବର୍ଷ 2021 ସମସ୍ତଙ୍କ ପାଇଁ ଢେର ସାରା ସୁଖ ସମୃଦ୍ଧି ଆଣିଦେଉ, ସମସ୍ତଙ୍କର ସବୁ ସ୍ୱପ୍ନ ସଫଳ ହେଉ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ହାପି ନ୍ୟୁ ଇୟର 2021।